ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। 27P37 ଧାନ ଲଗେଇ ଚାଷୀ ହେଲେ ଉପକୃତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତ ବିଜାଡିହି ଗ୍ରାମରେ ପାୟୋନିୟର କମ୍ପାନୀ ପକ୍ଷରୁ ଫସଲ ଅମଳ ଦିବସ ପାଳିତ ହୋଇଯାଇଛି। ସରକାରୀ ନିୟମ ଅନୁଯାୟୀ କୋଭିଡ କଟକଣାକୁ ଆଖି ଆଗରେ ରଖି ବିଜାଡିହି, ମୁଣ୍ଡିବେଡ଼ା, ଗୁଛାକୁଡ଼ା ଗ୍ରାମରେ ଭାଗୀରଥୀ ଝାଙ୍କର, ହୀରା ସିଂ ନେତାମ, ପିଆତ ମନସିଂ ହରିଜନ ପ୍ରମୁଖ ଚାଷୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପାୟୋନିୟର କମ୍ପାନୀର କ୍ଷେତ୍ରୀୟ ଅଧିକାରୀ ଶିରୋମଣି ଈଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଚାଷୀମାନଙ୍କୁ କମ୍ପାନୀର ବିଭିନ୍ନ ଉତ୍କୃଷ୍ଟ ବିହନ ବିଷୟରେ ଅବଗତ କରାଇଥିଲେ।
ନମସ୍କାର, ମୁଁ ଭାଗୀରଥି ଝାଙ୍କର, ବିଜାଡିହି। ମୁଁ 27P37 ଧାନ ଲଗେଇଛି। ବହୁତ ଭଲ ଲାଗୁଛି, ମାନେ ଅମଳ ବି ବଢ଼ିଆ, ଓଜନରେ ବି ଭଲ, ସବୁପଟେ ତାର ଭଲ ଅଛି। ସମସ୍ତେ ଯେମିତି ଲଗାଇଲେ ଏ ଧାନଟା ସମସ୍ତେ
ବିଶେଷ କରି ଏ ବର୍ଷ ଆଦୃତ ହୋଇଥିବା ଧାନ ବିହନ 27P37ର ଗୁଣବତ୍ତାର ଆଲୋଚନା କରି କହିଲେ, ଏହି ବିହନ ଏକ ଉନ୍ନତ ଅମଳକ୍ଷମ ପରୀକ୍ଷିତ ବିହନ, ଯାହାକି ଚାଷୀମାନଙ୍କୁ ସାଧାରଣ ଧାନଠାରୁ 4ରୁ 5 କୁଇଣ୍ଟାଲ ଅଧିକ ଅମଳ ପ୍ରଦାନ କରିଥାଏ। ଆଗାମୀ ଦିନରେ ଯେଉଁ ଚାଷୀମାନେ ଜମିରେ ଏପରି ପରୀକ୍ଷଣ ବିହନ ଚାଷ କରିବେ, କମ୍ପାନୀ ପକ୍ଷରୁ ସେମାନଙ୍କୁ ପ୍ରୋତ୍ସାହନ ସହ ପ୍ରଶିକ୍ଷଣ ଯୋଗାଇ ଦିଆଯିବ ବୋଲି ମତ ପ୍ରକାଶ ପାଇଥିଲା।
ନାଇଁ, ସେଟା ଚାଷୀ କହିବେ ନାଇଁ, ଆମେ ଖାଉଛୁ, ବେଶୀ ପାତଲା ବି ନାହିଁ। ଆମକୁ ଯେ କହିବେ ମୋଟା ତ ଖାଇପାରୁନାହାନ୍ତି ଏଠି, ତେଣୁ ମିଡ଼ିୟମ ରେଞ୍ଜରେ ଏଇଟା, ତେଣୁ ମିଡ଼ିୟମ ରେଞ୍ଜରେ ଆପଣ ତାକୁ ଖାଇପାରିବେ ଆଉ ବିକ୍ରି କରିପାରିବେ। ମୁଁ କାହିଁ ବିକ୍ରି କରିବା କଥା କହୁଛି, ଯଦି ମୋର 2 ବସ୍ତା ଅଧିକ ଧାନ ହେଲେ ତାହେଲେ ମୁଁ ସେଟା ବିକିପାରିବି। ମୁଁ ମାର୍ଜିନାଲ ଫାର୍ମର କଥା କହୁଛି, ଯେ 2 ପ୍ୟାକେଟ୍ ଧାନ ଲଗାଉଛି, ମେହନତ କରୁଛି, ତାକୁ 2 ଟାକା ଦରକାର ଜିନିଷ। ବଡ଼ ଚାଷୀ କିନ୍ତୁ ଆମେ କିଛି କହିବାନି, ତାଙ୍କର ବିଭିନ୍ନ ପ୍ରକାର ଭେରାଇଟିର ସେ ତାଙ୍କର ଲଗେଇବେ। ତେଣୁ ଆଚ୍ଛା, ୟା ପରେ ଦେଖନ୍ତୁ, ଯେଉଁମାନେ ବି ଆମର ଦେଶୀ ଧାନ ଲଗାଉଛନ୍ତି ତାଙ୍କୁ ବେଲେ ମୋତେ କହିବାର ଅଛି, ଦେଶୀ ଧାନ ଯେଉଁ ଚାଷୀ ଲଗାଉଛନ୍ତି ତାକୁ ନିହାତି ଭାବେ କମ୍ ଅମଳ ମିଳୁଛି। ନୋ ଡାଉଟ୍ ଆମେ ପଇସା କମ୍ ଖର୍ଚ୍ଚ ହେଉଛି ବୋଲି ଦେଶୀ ଧାନ ଲଗାଉଛୁ, କିନ୍ତୁ ଖର୍ଚ୍ଚ କମ୍ କମ୍। ଆପଣ ଯେଉଁ ଜମି ବଛାରେ ଯାହା ପଇସା, କୁଲି ସମାନ ବାଛିବାରେ, ତାପରେ କୁଲି ସମାନ କାଟିବାରେ, କୁଲି ସମାନ ମିଞ୍ଜେଇବାରେ, ଖାଲି ମେନ୍ ହେଉଛି ଧାନ କିଣାଟା ଖର୍ଚ୍ଚ, ଧାନ କିଣାଟା ଯାହା ଖର୍ଚ୍ଚ ନା। ତେଣୁ ମୁଁ ଚାହୁଁଛି ଯେଉଁ ଚାଷୀ ମାନେ ଦେଶୀ ଧାନ ବି କରୁଛନ୍ତି, ଆଚ୍ଛା ଏଇଟା ମଣ୍ଡିରେ ଭଲ ରେଟ୍ରେ ବିକ୍ରି ହେଉଛି, ଦେଶୀ ଧାନରୁ 10 କୁଇଣ୍ଟାଲ ଅଧିକ ଅମଳ ଆସିବ। ତେଣୁ ଯଦି 10,000 ଟଙ୍କା ଡିଫରେନ୍ସ ମୋତେ ଆସୁଛି, ଦେଶୀ ଧାନ ରେଟ୍ କେତେ ଥିବ? ଦେଶୀ ଧାନ 200, 250, 500 ଟଙ୍କା ପାଖାପାଖି ହେଇଥିବ। ଏଇଟା ହେଉଛି ଆପଣ 900, 400 ଟଙ୍କା ଡିଫରେନ୍ସ ଅଛି। ମୁଁ ଚାହୁଁଛି ଆପଣ ଏଇ ଧାନକୁ ଲଗାନ୍ତୁ ଆଟଲିଷ୍ଟ 2-4 ପ୍ୟାକେଟ୍ ହେଲେ ଆପଣଙ୍କର ବେନିଫିଟ୍ ବେଶୀ ମିଳିବ। କାରଣ ଯେଉଁଟା ଚାଷୀ ବର୍ତ୍ତମାନ ଫେସ୍ କରୁନାହାନ୍ତି, ମୋର ଅଧିକା ଖର୍ଚ୍ଚ ହେଉଛି, ଅଧିକା ଖର୍ଚ୍ଚ ଏଥିରେ ନାହିଁ।
ରାଇଘରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।